ଜାଡ଼ରେ ଥରୁଛି ଉଦଳା ସହର। ଉତ୍ତର ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଥିବା ବେଳେ ଉଦଳାରେ ଶୀତରେ ଥରୁଛନ୍ତି ଲୋକେ। ବିଶେଷ କରି କପ୍ତିପଦା ଉପଖଣ୍ଡରେ ଅଧିକ ଶୀତ ହେଉଛି, କାରଣ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ରହିଛି ଏହି ଉପଖଣ୍ଡ। ସେଠାରେ କିଭଳି ରହିଛି ଶୀତର ପ୍ରକୋପ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଗତ 5 ଦିନର ରେକର୍ଡ଼କୁ ଯଦି ଦେଖିବା, ତେବେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ପାଣିପାଗ ବିଭାଗର ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆଗକୁ ମଧ୍ୟ ଜାଡ଼ର ପ୍ରକୋପ ବଢ଼ିବ, ଶୀତର ମାତ୍ରା ବଢ଼ିବ। ଏବଂ ଯଦି ବିଶେଷ କରି ଦେଖିବାକୁ ଯିବା ଉତ୍ତର ଓଡ଼ିଶା କଥା, ତେବେ ଗତ 4 ଦିନର ରେକର୍ଡ଼କୁ ଯଦି ଦେଖିବା, ଉତ୍ତର ଓଡ଼ିଶାରେ ପାରଦ ତଳମୁହାଁ ରହିଛି, ଯାହାଫଳରେ ଲୋକଙ୍କର ଅବସ୍ଥା ଦୁର୍ବିସହ ହୋଇଯାଇଛି। କାହିଁକିନା ଯେହେତୁ ଶିମିଳିପାଳର ପାଦଦେଶ ଅଞ୍ଚଳ, ତେଣୁ ଏଠାରେ ପାହାଡ଼ିଆ ଅଞ୍ଚଳ, ଏଠାରେ ଶୀତର ପ୍ରକୋପ ରହିଛି। ଆମେ ବର୍ତ୍ତମାନ ରହିଛୁ ଉଦଳା ବାରିପଦା ରାସ୍ତାର ଏକ ସ୍ଥାନରେ।
4-5 ଦିନ ହେଲାଣି ଶୀତ ବଢ଼ିଲାଣି। ଲୋକମାନେ, ବୁଢ଼ାବୁଢ଼ୀମାନେ ଶୀତ କାକରରେ ରହିପାରୁନାହାନ୍ତି।
ଶୀତ ଆଜ୍ଞା ବହୁତ ଜୋର ପଡ଼ୁଛି ଏ ବର୍ଷ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଜୋର ପଡ଼ୁଛି। ଶୀତ ରହି ହେଉନି। ସକାଳେ ପାଇଲା ବେଳକୁ ଆଗେ ନିଆଁ ପାଖରେ ହିଁ ବସୁଛେ, ଆଉ କିସ କହିବା।
ପଖାଳ ତୋରାଣି ଖାଇ ହେଉନି।
ହଁ, 5-6 ଦିନ ହେଲାଣି ଜୋର ଶୀତ ପଡ଼ୁଛି।
ଆଜ୍ଞା, ଏ ବର୍ଷ ବହୁତ ଜୋର ଶୀତ, ଜାଡ଼ୁଆ ଶୀତ। ଆଉ ଏଟା ଶିମିଳିପାଳ ପାଖ ତ, ସେଇ ଇଏଟା ଥଣ୍ଡାଟା ବେଶୀ ଇଏ ପରିମାଣରେ ମାଡ଼ି ଆସୁଛି। ଆଉ
ଆମେ ନଜରକୁ ଦେବା ଯେ ଯେଉଁଭଳି ଭାବରେ ଗତ 5 ଦିନର ରେକର୍ଡ଼ ଏବଂ ପାଣିପାଗ ବିଭାଗ ଯେଉଁଭଳି ଭାବେ ସୂଚନା ଦେଉଛି ଯେ ଆସନ୍ତା ସମୟରେ ପୁଣି ଏହାର ମାତ୍ରା ବଢ଼ିବ, ତେଣୁ କ'ଣ ରହିଛି ବର୍ତ୍ତମାନ ସ୍ଥିତି, କ'ଣ କହିବେ ଆଜ୍ଞା?
ବହୁତ ଜୋର ଶୀତ ଇଏ କରୁଛି, ସୁଲସୁଲିଆ ପବନ ଦେଉଛି, ଆଉ ଘରୁ ବାହାରି ହେଉନି। ଗରିବ ଲୋକମାନେ ବଡ଼ ହଇରାଣ ହେଉଛେ, ମାନେ ଲୁଗାପଟା ସବୁ ଥଣ୍ଡା ହେଇଯାଉଛୁ, ନିଆଁ ପୁଇଁ କରିକି ବି ଘରେ ବି ଆମେ ରହୁଛୁ।
ଆମେ ତ ରାତି 3ଟା ବେଳକୁ ଉଠିକି ଯାଉ ବସ୍ ଷ୍ଟାଣ୍ଡକୁ ନା କାମ କରିବା ପାଇଁ।
ଏଇନା ଗଲାବେଳକୁ କେତେ କ'ଣ କଷ୍ଟ ହେଉଛି?
କଷ୍ଟ ମାନେ ବହୁତ ଜୋର କଷ୍ଟ ହେଉଛି।
ଉତ୍ତର ଓଡ଼ିଶାରେ ବା ସାରା ଓଡ଼ିଶାରେ ଯେଉଁ ଜାଡ଼ର ପ୍ରଭାବ ରହିଛି, ଉତ୍ତର ଓଡ଼ିଶା ବିଶେଷ କରି ଉଦଳାରେ ତାର ପ୍ରଭାବ ବହୁତ ଅଧିକ ମାତ୍ରାରେ ରହିଛି। ଏବଂ ଆଗାମୀ ଦିନରେ ପାଣିପାଗ ବିଭାଗର ସୂଚନା ଯଦି ସତ ହୁଏ, ତେବେ ଏଠାକାର ସ୍ଥିତି ନିଶ୍ଚିତ ଭାବେ ଗମ୍ଭୀର ରହିବ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।